ଜୟ ଜଗନ୍ନାଥ। ଆମେ ଆସନ୍ତାକାଲି ପାଇଁ ପୁରା ପ୍ରସ୍ତୁତିରେ ଅଛୁ। ମଙ୍ଗଳ ଆଳତିଠୁ ଆରମ୍ଭ କରିକିରି ଭୋଗ ପର୍ଯ୍ୟନ୍ତ ଆମେ ସବୁ ଯିବୁ। ଦ୍ୱିତୀୟ ଜିନିଷ, ଆମେ 9:20ରୁ ଆମର ମଙ୍ଗଳାରୋପଣ ହେବ। ତାପରେ 9:45ରୁ ଆମର ପହଣ୍ଡି ଆରମ୍ଭ ହେବ, ରଥାରୂଢ଼ ହେବେ। ତାପରେ 1:20ରୁ 1:30 ମଧ୍ୟରେ ଆମର ରଥ ଟଣା ଆରମ୍ଭ ହେବ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆଶା ରଖୁଛୁ ଯେ ପ୍ରତ୍ୟେକ ଗାଁରୁ ଆସି ଯେମିତି ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଆମେ ବି ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଆସନ୍ତୁ ଆଉ ବାହୁଡ଼ା ଯାତ୍ରା ଯେମିତି ହେବା କଥା ତାଠୁ ଅଧିକ ପରିମାଣରେ ଯୋଗ ଦିଅନ୍ତୁ ଆଉ ରଥ ଟାଣନ୍ତୁ। ହଁ, ଆମକୁ ଆସିଛି ଖବର ଆସିଲା ଯେ ମାନ୍ୟବର ଶିକ୍ଷାମନ୍ତ୍ରୀ ଭାରତ ସରକାର ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିବେ। ତେଣୁ ଆମର ସୌଭାଗ୍ୟ ଯେ କୋରାପୁଟ ଶାବର ଶ୍ରୀକ୍ଷେତ୍ରର ବହୁ ଦୂର ଦୂରାନ୍ତରୁ ଲୋକ ଆସିଥିବେ ଆଉ ମନ୍ତ୍ରୀଙ୍କୁ ମଧ୍ୟ ଦେଖିବେ, ତା ସହିତ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିଯିବେ।